ମୁଁ ମୋ ଜୀବନରେ ବି ବହୁତ ଲିରିକ୍ସ ଲେଖିଛି, ବହୁତ କଣ୍ଠଶିଳ୍ପୀ ତାକୁ ଗାନ କରିଛନ୍ତି। ବିଶେଷ କରି ସୌରଭ ନାୟକ ଚାଲିଗଲେଣି ବା ପ୍ରେମାନନ୍ଦ ହୁଅନ୍ତୁ, ଏତେ ତ ଏମାନେ ବି ଏଠି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ଆଶା କରୁଛି ଏଇ ଯେଉଁ ସଙ୍ଗୀତ ଗୁଡ଼ିକ ନିଶ୍ଚିତ ରୂପେ ମନ ଛୁଆଁ ହେବ, ମନମୁଗ୍ଧକର ହେବ। ସଙ୍ଗୀତ ମଣିଷର ମନକୁ ହାଲକା କରେ। ରୋଗୀମାନେ ମୃଦୁ ମୃଦୁ ସଙ୍ଗୀତ ଶୁଣିଲେ ତାଙ୍କ ରୋଗ ବି ଉପଶମ ହୁଏ। ଏପରିକି ହୃଦରୋଗୀକୁ ମଧ୍ୟ ମୃଦୁ ମୃଦୁ ସଙ୍ଗୀତ ଶୁଣାଯାଏ। ଏବଂ ବର୍ତ୍ତମାନ ବିଜ୍ଞାନ କହୁଛି ଫସଲ କିଆରୀମାନଙ୍କରେ ମଧ୍ୟ ସଙ୍ଗୀତର ସ୍ୱର ଶୁଣେଇଲେ ସଙ୍ଗୀତ ଗୋଟେ ଥେରାପିରେ ପରିଣତ ହେଲାଣି, ରୋଗ ବୈରାଗ୍ୟ ଭଲ କରିବା ସହିତ ମନୁଷ୍ୟମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ତେଣୁ ଯେତେ ଅଧିକରୁ ଅଧିକ ସଙ୍ଗୀତ ଆମମାନଙ୍କୁ ଶୁଣିବାର ସୁଯୋଗ ମିଳିବ, ସେତେ ଅଧିକ ମାତ୍ରାରେ ଆମେ ଆମର କର୍ମକ୍ଳାନ୍ତ ଜୀବନରୁ ଟିକିଏ ହସ ପାଇବା ବା ଶ୍ରମ ଲାଘବ କରିବା।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ, ମା ଭୁବନେଶ୍ୱରୀଙ୍କ କୃପାରୁ ଆଜି ୪ଟି ଆଲବମର ଇନାଗୁରେସନ୍ ହେଲା, ଯେଉଁଟାକି ସାରା ଓଡ଼ିଶାରେ, ସାରା ଦେଶରେ ମଧ୍ୟ ଯିଏ ପ୍ରକୃତ ଓଡ଼ିଆ, ଯାହାଙ୍କ ଦେହରେ ଓଡ଼ିଶାର ରକ୍ତ ବହିଯାଉଛି, ସେମାନେ ନିଶ୍ଚିନ୍ତ ରୂପେ ଏଇ ୪ଟି ଫିଲ୍ମ, ଟେଲିଫିଲ୍ମକୁ ମନ ଭରି ଉପଭୋଗ କରିବେ, ମନ ଭରି ଏନ୍ଜୟ କରିବେ। ଆଉ ଏଇ ଯେଉଁ ୪ଟି ଫିଲ୍ମ ହେଲା, ଗୋଟେ ତୋ ବିନା, ଆଉ ଗୋଟେ ଧୋକେବାଜ ଧୋକା ଧୋକେବାଲି, ଆଉ ଗୋଟେ ହେଉଛି ଛାତିରେ ତୁ ରହିଯା, ତ ଆଉ ଗୋଟେ ହେଉଛି ପାଇଁଝର ବାଲି। ତ ଆଜ୍ଞା, ଏଇ ଯେଉଁ ୪ଟି ଫିଲ୍ମ, ଟେଲିଫିଲ୍ମ ଆଲବମ୍ ରିଲିଜ ହେଲା, ତ ଏଇଟା ସମ୍ପୂର୍ଣ୍ଣ ଫିଲ୍ମ ଜଗତ ପାଇଁ, ଓଡ଼ିଶା କଳାକାରଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ନିହାତି କ୍ରମେ ଆପଣମାନେ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ୟାଠୁ ଆହୁରି ଆହୁରି ଅନେକ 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 ଫିଲ୍ମ ଏଇ ପ୍ରଡ଼କ୍ସନ୍ ତିଆରି କରିବି ଆଗକୁ ଆଣୁଛି। ତ ଆପଣମାନେ ଏଇଠୁ ଦେଖନ୍ତୁ, ଏଇଟା ସମସ୍ତଙ୍କ ମନକୁ ଛୁଇଁଲା ଭଳି, ହୃଦୟକୁ ଛୁଇଁଲା ଭଳି ଏଇ ଫିଲ୍ମ ଆଲବମ୍ ଫିଲ୍ମଟି ତିଆରି ହେଇଛି। ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ମୁଁ ମଧ୍ୟ ଜଣେ ଆଇନଜୀବୀ ହିସାବରେ ଗୁରୁତ୍ୱପୂର୍ଣ୍ଣ ସହକାରେ ଏଇଆକୁ ସବୁ ଉପଭୋଗ କରିଛି।